ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ପନିର ଖୁର୍ମା। ବିନା ପିଆଜ ରସୁଣର ପନିର ଖୁର୍ମା। ଏହାକୁ ଆପଣ ଥରେ ବନେଇଲେ ନା ବହୁତ ଟେଷ୍ଟି, ବିନା ପିଆଜ ଭଳି ବି ଲାଗିବନି। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ପନିର ଖୁର୍ମା ବନେଇବା ପାଇଁ ମୁଁ ଏଠି ଗୋଟେ ପାव ପନିର ନେଇଛି, ଅଳ୍ପ ଟିକେ ବଡ଼ ସାଇଜ୍ର କାଟି ନେଇଛି। ଗୋଟେ ବାଉଲରେ ଆମେ ଗୋଟେ ଚାମଚ ପୋସ୍ତା, 4ରୁ 5ଟି କାଜୁ, ଗୋଟେ ଚାମଚ ମଗଜ, ଅଳ୍ପ ପାଣି ଦେଇକି ଏହାକୁ 10 ମିନିଟ୍ ପାଇଁ ବତୁରାଇ ନେବା। ମୁଁ ଏଠି ଅଳ୍ପ କିଛି ମଟର, ପତ୍ରକୋବି, ଟମାଟୋ, ଅଳ୍ପ କିଛି ଧନିଆ ପତ୍ର, 3ଟି କଞ୍ଚା ଲଙ୍କା। ପ୍ରଥମେ ଗୋଟେ ପ୍ୟାନ୍ରେ ତେଲ ଦେବା, ସେଥିରେ ପତ୍ରକୋବିକୁ ପକାଇ ନେବା, କଞ୍ଚା ଲଙ୍କାକୁ ସେଥିରେ ପକାଇ ନେବା। ଭଲ ଭାବରେ ଏହାକୁ ତେଲରେ ଛାଣି ନେବା। ଅଳ୍ପ କିଛି ଅଦା ସେଥିରେ ପକାଇ ନେବା। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ହେଇ ଆସିଲାନି, ବାହାର କରିନେବା। ସେଥିରେ ହିଁ 2ଟି ଟମାଟୋକୁ ବି ଭାଜି ନେବା। ଦେଖନ୍ତୁ, ଏଠି ଟମାଟୋ ବି ସିଝି ଆସିଲାନି, ବାହାର କରିନେବା। ସେଇ ତେଲର ହିଁ ପନିରକୁ ବି ଅଳ୍ପ ଫ୍ରାଏ କରିନେବା। ପନିର ବି ହେଇ ଆସିଲାନି, ବାହାର କରିନେବା। ଏଠି ଟମାଟୋ, ପତ୍ରକୋବି ଭାଜିଥିଲେ, କାଜୁକୁ ବି ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ପେଷ୍ଟ ବନେଇ ନେଇଛି। ସେଇ ପ୍ୟାନ୍ରେ ହିଁ ଆମେ ମଟରକୁ ବି ଭାଜି ନେବା। ମଟର ଅଳ୍ପ ଭାଜି ହେଇ ଆସିଲେ ବାଟି ରଖିଥିବା ଟମାଟୋ ପତ୍ରକୋବି ପେଷ୍ଟକୁ ପକାଇ ନେବା। ତେଲରେ 1ରୁ 2 ମିନିଟ୍ ଏହାକୁ ଭାଜି ନେବା। ଭାଜି ହେଲା ପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଆଡ଼୍ କରିଥିଲେ ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ନେବା, ଆପଣ ଚାହିଁଲେ ରାଗ ହିସାବରେ ନେଇପାରିବେ। ଗୋଟେ ଚାମଚ ଧନିଆ ଗୁଣ୍ଡ। ମସଲାକୁ ଭଲସେ କଷି ନେବା। କଷି ହେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ମିକ୍ସ କରିକି ସେଥିରେ କାଜୁ, ମଗଜ, ପୋସ୍ତା ପେଷ୍ଟକୁ ପକାଇ ନେବା। ମିକ୍ସ କରିକି ଏହାକୁ ବି 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ ମସଲା ଭଲସେ କଷି ହେଇ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମସଲା କଷି ହେଇ ଆସିଲାନି, ସେଥିରେ ପନିରକୁ ଏଡ଼୍ କରିବା। ମିକ୍ସ କରିକି ସେଥିରେ ଗୋଟେ କପ୍ ପାଣି ଏଡ଼୍ କରିବା। ଦେଖନ୍ତୁ, ଏଠି କଲର୍ କେତେ ଭଲ ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ହେଇଥାଏ। ମିକ୍ସ କରିବା। ସେଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ଅଳ୍ପ କିଛି ଧନିଆ ପତ୍ର ପକାଇ ନେବା।
ମିକ୍ସ କରିକି ଏହାକୁ 2ରୁ 3 ମିନିଟ୍ ଫୁଟାଇ ନେବା। ଦେଖନ୍ତୁ, ଏଠି ହେଇ ଆସିଲାନି ପନିର କୋର୍ମା। ଆଜିର ରେସିପିଟି କେମିତି ଲାଗିଲା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନମସ୍କାର।